ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ମୃତ ବ୍ୟକ୍ତି ହେଲେ ଚିତ୍ରକୋଣ୍ଡା ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁ। ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ଏଥିସହିତ ଗାଁର ଆଉ 2 ଜଣ ଲୋକଙ୍କୁ ମାଡ଼ ମାରିଛନ୍ତି। ନକ୍ସଲମାନେ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଗତକାଲି ଗୋରାସେତୁ ଗାଁ ନିକଟରେ 7ଟି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଯବାନମାନେ ଏହାକୁ ଠାବ କରିବା ସହ ନିଷ୍କ୍ରିୟ କରିଦେଇଥିଲେ। ତେବେ ନକ୍ସଲଙ୍କ ଏହି ଲ୍ୟାଣ୍ଡମାଇନ୍ ସମ୍ପର୍କରେ ଦାସ ଖେମୁଡୁ ପୋଲିସକୁ ଖବର ଦେଇଥିଲେ ବୋଲି ନକ୍ସଲମାନେ ଗାଁ ଲୋକଙ୍କୁ କହିଛନ୍ତି। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ ପହଞ୍ଚି କମ୍ବିଂ ଅପରେସନ ଆରମ୍ଭ କରିଥିବା ବେଳେ ଯୋଡ଼ାମ୍ବ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମାଇତି। ଦେବୀ, ବର୍ତ୍ତମାନ ଅଧିକ ସୂଚନା କ'ଣ?
ହଁ, ଦେଖନ୍ତୁ ମଧୁ, ଗତକାଲି ରାତିରେ ନକ୍ସଲପନ୍ଥୀ 10ରୁ 15 ଆସିଥିଲେ ଖଜୁରୀଗୁଡା ଗାଁରେ ଏବଂ ସମସ୍ତଙ୍କ ସାମ୍ନାରେ ହିଁ ଦାସ ଖେମୁଡୁଙ୍କୁ ହତ୍ୟା କରିଥିଲେ। ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ସେଠାରେ ଗାଁ ମଧ୍ୟରେ ପ୍ରଜାକୋଟ ମଧ୍ୟ କରିଥିଲେ। ତା ସହିତ 2 ଜଣ ଲୋକଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି। ତାଙ୍କୁ ମଧ୍ୟ ଏମିତି ମରଣାନ୍ତକ ମାଡ଼ ମରାଯାଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ଗାଁରେ ହିଁ ରହିଛନ୍ତି। ଭୟଭୀତ ଅବସ୍ଥାରେ ସମ୍ପୂର୍ଣ୍ଣ ଖଜୁରୀଗୁଡା ଗାଁ ବର୍ତ୍ତମାନ ରହିଛି। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ସେଠାରୁ ମାନେ ପ୍ରଥମ ଥର ପାଇଁ ଯାହାକି ବିଚ୍ଛିନ୍ନାଞ୍ଚଳ ଭିତରେ ମାନେ ନକ୍ସଲପନ୍ଥୀ ଏଭଳି ବର୍ବର କାଣ୍ଡ ଘଟାଇବା ପରେ ଗାଁ ଲୋକେ ଏକତ୍ରିତ ହୋଇ ଶବକୁ ବ୍ୟବଚ୍ଛେଦ ପାଇଁ ଚିତ୍ରକୋଣ୍ଡାକୁ ଆଣୁଛନ୍ତି। ବର୍ତ୍ତମାନ ସେ ଶବ ମଧ୍ୟ ସେ ସ୍ଥାନରୁ କଢାଯାଇଛି ଏବଂ ସେଇ ସ୍ଥାନରୁ ଆଣି ଯୋଡ଼ାମ୍ବ ବର୍ତ୍ତମାନ କ୍ରସ୍ କରିକିନା ଆସି ସାରିଛି। ଆଉ କିଛି ସମୟ ମଧ୍ୟରେ ଆସି ଚିତ୍ରକୋଣ୍ଡାରେ ପହଞ୍ଚିବ ବୋଲିକିନା ଯାହା ସୂଚନା ରହିଛି।
ତେବେ ଦେବୀ, ଯାହା ସୂଚନା ଆପଣ ଦେଉଛନ୍ତି, ଜଣଙ୍କୁ ତ ହତ୍ୟା କରିଛନ୍ତି, ଆଉ 2 ଜଣଙ୍କୁ ମଧ୍ୟ ଅତି ନିସ୍ତୁକ ପିଟିଛନ୍ତି। ସେମାନଙ୍କର ଅବସ୍ଥା କ'ଣ? ସେମାନେ ହସ୍ପିଟାଲରେ ଭର୍ତ୍ତି ହେଲେଣି?
ବର୍ତ୍ତମାନ ସେମାନଙ୍କୁ ଗୁରୁତର ଅବସ୍ଥାରେ ଅଛନ୍ତି, ଗାଁ ମଧ୍ୟରେ ହିଁ ଅଛନ୍ତି, ଭୟଭୀତ ଅବସ୍ଥାରେ ପୁରା ରହିଛନ୍ତି। ଯଦି ଏମାନେ ଯାଆନ୍ତି ମେଡିକାଲକୁ ଚିକିତ୍ସା ପାଇଁ, ତାହେଲେ ସେମାନଙ୍କୁ ମଧ୍ୟ ସେହିପରି ଭାବେ ନିର୍ମମ ଭାବେ ହତ୍ୟା କରାଯିବ ବୋଲି ସେମିତି ଧମକ ମଧ୍ୟ ଦିଆଯାଇଛି। ପୂର୍ବରୁ ଏଭଳି ଅନେକ ପ୍ରକାର ଘଟଣା ଘଟିଥିଲେ ମଧ୍ୟ ଏଭଳି ଘଟଣା ଦାର୍ଲାବାଡା ଠାରେ ବିଏସ୍ଏଫ ଏବଂ ଥାନା ସ୍ଥାପିତ ହେବା ପରେ ଏଭଳି ଘଟଣା ଏକ ମାନେ ଲଜ୍ଜାଜନକ ଏବଂ ସେଇ ସବୁ ପାଇଁ ବୋଲି ଗାଁ ଲୋକଙ୍କ ମଧ୍ୟରେ ଯୋଉ ପୋଲିସ ପ୍ରତି ବିଶ୍ୱାସ ଆସିଥିଲା ଏବଂ ପୋଲିସର ସହଯୋଗ ନେଇ ଯୋଉ ସେମାନେ ଆଗକୁ ବଢୁଥିଲେ, ବିଚ୍ଛିନ୍ନାଞ୍ଚଳର ଡେଭଲପମେଣ୍ଟ ପାଇଁ ଯୋଉ ଚେଷ୍ଟା କରୁଥିଲେ, ଏଇଠି ହିଁ ବର୍ତ୍ତମାନ ମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି ଯେ ପୋଲିସ ଥାଉ ଥାଉ ଏବଂ ବିଏସ୍ଏଫ ବାହିନୀ ଥିବା, ସୁରକ୍ଷା ଥିବା ସତ୍ତ୍ୱେ ବି ନକ୍ସଲପନ୍ଥୀ କେମିତି ଗାଁ ମଧ୍ୟରେ ଆସି ହତ୍ୟା କରୁଛନ୍ତି ଏବଂ ବର୍ବର କାଣ୍ଡ କରୁଛନ୍ତି।
ନିହାତି ଭାବରେ ପୋଲିସକୁ ଇନଫର୍ମ ଦେଉଛନ୍ତି ସେମାନେ। ମାଓବାଦୀମାନେ କ'ଣ କରୁଛନ୍ତି, କେଉଁ ସ୍ଥାନରେ ରହିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ପୋଲିସକୁ ଦେଉଛନ୍ତି, ଯାହାଫଳରେ କି ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, କିଛି ଦିନ ତଳେ ମାତ୍ର ହିଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ପୋଲିସକୁ ବଞ୍ଚାଇଥିଲେ ଏମାନେ। ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ, କିନ୍ତୁ ଯବାନମାନଙ୍କୁ ଏ ସମ୍ପର୍କରେ ଇନଫର୍ମ କରିବା ପରେ ସେମାନେ ଯାଇ ଲ୍ୟାଣ୍ଡମାଇନ୍କୁ ଠାବ କରିଥିଲେ ଏବଂ ଏହାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। କିନ୍ତୁ ସେମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ ପୋଲିସ ନା ବିଏସ୍ଏଫ୍ ବାହିନୀ। ତେବେ ଦେବୀ, ଆପଣ କିଛି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି? ଏମିତି ଘଟଣା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଘଟୁଛି, ସେତେବେଳେ ପୋଲିସ କେତେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରିବ ଏବଂ ଲୋକମାନଙ୍କୁ, ଆଦିବାସୀମାନଙ୍କୁ କିଭଳି ଏଥିରୁ ନିବୃତ୍ତ ରଖିପାରିବ?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ କାଲି ରାତିର ଘଟଣା ଘଟିବା ପରେ ତୁରନ୍ତ ଯାଇ ଖଜୁରୀଗୁଡା ଗାଁର ଜଣେ ବ୍ୟକ୍ତି, ଯିଏକି ଆମର ଦାର୍ଲାବାଡା ପୋଲିସ ଥାନାଠାରେ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ ଥିବା ବିଏସ୍ଏଫ ବାହିନୀଙ୍କ ସହଯୋଗ ମଧ୍ୟ ମାଗିଥିଲେ, କିନ୍ତୁ ଗତକାଲି ରାତିରେ ପହଞ୍ଚି ପାରିନଥିଲେ ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ କିମ୍ବା ସୁରକ୍ଷା ବାହିନୀ। ଏହାର ଫାଇଦା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଉଠେଇ ନେଇ ଚାଲିଛନ୍ତି ନକ୍ସଲପନ୍ଥୀ। ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଭିତରେ ଯୋଉ ନକ୍ସଲପନ୍ଥୀଙ୍କ ଦବଦବା କମି ଯାଉଥିଲା, ତାହା ଆଉ ଥରେ ପୁଣି ଯାହା ଲାଗୁଛି ବଢିବାରେ ଲାଗିଛି।
ଘଟଣାସ୍ଥଳରେ ପୋଲିସ ଏବଂ ସିଆରପିଏଫ ବାହିନୀ ପହଞ୍ଚିଲାଣି କି?
ହଁ, ବର୍ତ୍ତମାନ ସେ ଘଟଣାସ୍ଥଳରେ ପୋଲିସ ଏବଂ ସିଆରପିଏଫ ବାହିନୀ, ବିଏସ୍ଏଫ ବାହିନୀ ପହଞ୍ଚି ସେଠାରୁ ଶବକୁ ଉଠେଇଛନ୍ତି। ଉଠେଇ
ଓକେ ଦେବୀ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ।